ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ତିନି ପ୍ରମୁଖ ଦଳ ବିଜେପି, ବିଜେଡି, କଂଗ୍ରେସର ପ୍ରଚାର ଅଭିଯାନ ଜୋରଦାର ଚାଲିଛି। ପଥପ୍ରାନ୍ତ ସଭା, ବାଇକ୍ ରାଲି, ପ୍ରଚାର ଗାଡ଼ିର ନିର୍ବାଚନ ପ୍ରଚାରରେ କମ୍ପୁଛି ନିର୍ବାଚନ ମଣ୍ଡଳୀ। ଗାଁ ଗହଳିରେ ରାଜନୈତିକ ସଭା ଆରମ୍ଭ ହେଲାଣି। ଆଉ କିଛିଦିନ ପରେ ଭୋଟ ଗ୍ରହଣ ହେବ। ନେତା, କର୍ମୀ, ସାଧାରଣ ଭୋଟରଙ୍କ ମନରେ ଉତ୍କଣ୍ଠା ପରିଲକ୍ଷିତ ହେଉଛି। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ତିନି ପ୍ରମୁଖ ଦଳର ପ୍ରାର୍ଥୀ କେହି କାହାଠାରୁ ଊଣା ନୁହନ୍ତି। ବିଜେପି ଓ କଂଗ୍ରେସ ଦୁଇ ନବାଗତ ଗଡ଼ ହାତେଇବାକୁ ପ୍ରୟାସ କରୁଥିବା ବେଳେ ବିଜେଡିର ବିଧାୟକ ପ୍ରାର୍ଥୀ ହ୍ୟାଟ୍ରିକ୍ ଲକ୍ଷ୍ୟରେ ରଖିଛନ୍ତି। କଂଗ୍ରେସର ଗଡ଼ କୁହାଯାଉଥିବା କୋଟଗଡ଼ ତୁମୁଡ଼ିବନ୍ଧ ବାଲିଗୁଡ଼ାରେ ଆଜି ବିଧାୟକ ପ୍ରାର୍ଥୀ ଉପେନ୍ଦ୍ର ପ୍ରଧାନ, କନ୍ଧମାଳ ସାଂସଦ ପ୍ରାର୍ଥୀ ଅମୀର ଚାନ୍ଦ ନାୟକ ଜୋରଦାର ପ୍ରଚାର କରିଛନ୍ତି। ଶହ ଶହ ସଂଖ୍ୟାରେ କର୍ମୀ ଘରକୁ ଘର ଯାଇ ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି। କଂଗ୍ରେସ ବିଜୟ ଲକ୍ଷ୍ୟରେ ଅସନ୍ତୁଷ୍ଟ ନେତାଙ୍କୁ ମାନିବାକୁ ପ୍ରୟାସ ଚଳାଇବା ସହ ପ୍ରାର୍ଥୀ ତାଙ୍କ ଅଭିଭାଷଣ ରଖିଛନ୍ତି।
ଭୋଟ ଦେବେ, କିନ୍ତୁ ବିଜେପି ବିଜେଡି ଭାଇମାନଙ୍କୁ ଏଥର ମୋର ବିନମ୍ର ହାତ ଯୋଡ଼ି ନିବେଦନ, ଏଥର ଦଳମତ ନିର୍ବିଶେଷରେ କନ୍ଧମାଳର ଅସ୍ମିତା ପାଇଁ, କନ୍ଧମାଳର ସମ୍ମାନ ରକ୍ଷା କରିବା ପାଇଁ ସମସ୍ତେ ଏକଜୁଟ ହୋଇ ଭାରତୀୟ ଜାତୀୟ କଂଗ୍ରେସକୁ ହାତ ଚିହ୍ନରେ ଭୋଟ ଦେଇ ତାର ଏମପି ପ୍ରାର୍ଥୀକୁ ନିର୍ବାଚିତ କରିବେ।
କନ୍ଧମାଳରୁ ସୁବ୍ରତ କୁମାରଙ୍କ ରିପୋର୍ଟ, ସଂଘର୍ଷ ଟିଭି।